ଆମ କାଗଜ ଆମ ସାପ୍ତାହିକୀ ଇପିଏ ଉଇକ୍ଲି ପ୍ରକାଶ ପାଇଛି। ଇପିଏ ଉଇକ୍ଲିର ଦଶମ ସଂଖ୍ୟା। ଏଥିରେ ଅଛି ରାଜ୍ୟର ବିଭିନ୍ନ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଖବର ସମେତ ଜାତୀୟ ସ୍ତରର ରିପୋର୍ଟ। ଇଷ୍ଣର୍ଣ୍ଣପ୍ରେସ୍ ଏଜେନ୍ସିରୁ ବିଗତ 25 ବର୍ଷ ଧରି ପ୍ରକାଶ ପାଉଥିବା ଇପିଏ ଉଇକ୍ଲି ଖବର ଓ ଫଟୋଚିତ୍ର ପ୍ରକାଶନରେ ତାର ସ୍ୱତନ୍ତ୍ରତା ବଜାୟ ରଖିଛି। ଚଳିତ ସଂଖ୍ୟାରେ ପ୍ରକାଶ ପାଇଥିବା ଖବରଗୁଡ଼ିକର ସମୀକ୍ଷା ପଢୁଛନ୍ତି ସୁମିତ୍ରା ପ୍ରଧାନ। ପ୍ରଥମ ପୃଷ୍ଠାରେ ଅଛି ମୁଖ୍ୟ ସମ୍ପାଦକ ଅନୀଲ ପ୍ରସାଦ ମିଶ୍ରଙ୍କ ରାଜ୍ୟର ଦୁଇଟି ଚର୍ଚ୍ଚିତ ପାରିବାରିକ ହିଂସା ଘଟଣାକୁ ନେଇ ବଡଘର ବଡ ଗୁମର କଥା, ସଖୀ କାନ୍ଦୁଥା ବସି ଶୀର୍ଷକ ସ୍ୱତନ୍ତ୍ର ରିପୋର୍ଟ। ନାରୀ ନିର୍ଯ୍ୟାତନା ରୋକିବା ପାଇଁ ବହୁ ସମାଜ ସଂସ୍କାରକ ଓ ରାଜନେତା ପଦକ୍ଷେପ ନେଇଥିଲେ। ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ଯୌତୁକ ପ୍ରଥା ଉପରେ ଅଙ୍କୁଶ ଲଗାଇବା ପାଇଁ ନିୟମ କରିଥିଲେ। ଯୌତୁକ ହତ୍ୟା ହେଲେ ଶାଶୁକୁ କଡ଼ି ଏବଂ ନଣନ୍ଦକୁ ବେଡ଼ି ପକାଇ ରାସ୍ତାରେ ଚଲେଇ ଚଲେଇ ନିଆଯିବା ବ୍ୟବସ୍ଥା ହୋଇଥିଲା। କେନ୍ଦ୍ର ସହ ଆଲୋଚନା କରି 498(କ) ଧାରା ପ୍ରଚଳନ କରାଯାଇଥିଲା। ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତିଙ୍କ ନାମରେ ତାଙ୍କ ବୋହୂ ନିର୍ଯ୍ୟାତନା ମାମଲା ଦେବା ପରେ ପୋଲିସର ଅକଲ ଗୁଡୁମ ହୋଇଥିଲା। ସେହି ଦିନଠାରୁ ବଡ଼ବଡ଼ିଆଙ୍କୁ ଏଥିରୁ ରିହାତି ମିଳିଥିଲା, କିନ୍ତୁ ମଧ୍ୟବିତ୍ତ ଓ ଗରିବ ଲୋକ ଏଥିରେ ଛନ୍ଦି ହୋଇ ରହିଥିଲେ। ବଲାଙ୍ଗୀର ରାଜ ପରିବାରରେ ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓଙ୍କ ପୁଅ ଅର୍କେଶଙ୍କ ନାମରେ ତାଙ୍କ ପତ୍ନୀ ଅଦ୍ରିଜା ଘରୋଇ ହିଂସା ଅଭିଯୋଗ ଆଣିଛନ୍ତି। ପରିବାରର ସଦସ୍ୟଙ୍କୁ ଏହି ମାମଲାରେ ସେ ପକ୍ଷଭୁକ୍ତ କରିଛନ୍ତି। ସେହିପରି ପୂର୍ବତନ ଅର୍ଥମନ୍ତ୍ରୀ ତଥା କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ବୋହୂ ରୋନାଲି, ଶ୍ୱଶୁର ଶଶିଭୂଷଣ, ସ୍ୱାମୀ ସତ୍ୟପ୍ରକାଶଙ୍କ ସମେତ 5 ଜଣଙ୍କ ନାମରେ ମଧ୍ୟ ସମ ଅଭିଯୋଗ ଆଣିଛନ୍ତି। ଏହି ଦୁଇଟି ଘଟଣା ରାଜ୍ୟରେ ହଟଚମଟ ସୃଷ୍ଟି କରିଛି। ଉଭୟ ଶାସକ ଦଳର ହୋଇଥିବାରୁ ସେମାନଙ୍କ ବିରୁଦ୍ଧରେ ସରକାର କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ଲୋକେ ଅପେକ୍ଷା କରିଛନ୍ତି। ସେହିପରି ଏହି ପୃଷ୍ଠାରେ ଅଛି ରବିପ୍ରିୟ ଦାସଙ୍କ ସାମ୍ବାଦିକତା ଅନ୍ଧାରରେ ଶୀର୍ଷକ ରିପୋର୍ଟ। ସମ୍ପ୍ରତି ସାମ୍ବାଦିକଙ୍କ ଉପରେ ସରକାର ଏବଂ ସମ୍ବାଦପତ୍ର ସଂସ୍ଥାର ଅଙ୍କୁଶ କିଭଳି ସାମ୍ବାଦିକତା ବୃଦ୍ଧିକୁ ଧୀରେ ଧୀରେ ଲୋପ କରିବାକୁ ଯାଉଛି, ସେ ସମ୍ପର୍କରେ କିଛି ତଥ୍ୟ ଏଥିରେ ପ୍ରକାଶ ପାଇଛି। ସମ୍ପାଦକୀୟରେ ଅଛି ରାଜ୍ୟର ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଜଳ ସଙ୍କଟକୁ ନେଇ ସୃଷ୍ଟି ହୋଇଥିବା ସମସ୍ୟା। ରାଜଧାନୀ ଭୁବନେଶ୍ୱରରେ ୱାଟକୋର ମନମାନି ଲୋକଙ୍କୁ ଅତିଷ୍ଠ କରିଛି। ମିଟର ଲଗାଇବା ଏବଂ ନୂଆ ସଂଯୋଗ ଦେବା ନାଁରେ ଚାଲିଛି ବେପାରୁଆ କାରବାର। ସମ୍ପାଦକ ଅଞ୍ଜଳି ମିଶ୍ରଙ୍କ ଏହି ତଥ୍ୟରେ ପିଇବା ପାଣିର ଗୁରୁତର ସମସ୍ୟା ସଂକ୍ରାନ୍ତ ଚିତ୍ର ଉପସ୍ଥାପନା କରାଯାଇଛି। ଚଳିତ ସଂଖ୍ୟାରେ ଅଛି ବିରଞ୍ଚି ନାରାୟଣ ପତ୍ରୀଙ୍କ ସ୍ୱାସ୍ଥ୍ୟ ବିଭାଗର ବିଚିତ୍ର ନିୟମ, ଶବ ପକେଟରୁ ଚୋରି, ଉଗ୍ରସେନ କର୍ମୀଙ୍କ ବୁଦ୍ଧ ସ୍ମାର୍ଟ ପାର୍କ ନାଁରେ ଅର୍ଥ ଆତ୍ମସାତ, ଶ୍ରୀବତ୍ସ ପାଢ଼ୀଙ୍କ ଖବର ପ୍ରକାଶ ପରେ ଭାସିଲା କେନାଲ, ଗୋକୁଳ କୁମାର ଷଡ଼ଙ୍ଗୀଙ୍କ ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଷ୍ଟେନୋ, ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ଟ୍ରକ୍ ମାଲିକ ସଂଘ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ, ବିଦ୍ୟାଧର ସାହୁଙ୍କ ଭିନ୍ନ ଏକ ମା କସ୍ତୁରୀ, 73 ଅନାଥ ଶିଶୁଙ୍କ ଜନନୀ ଉପରେ ରିପୋର୍ଟ। ସେହିପରି ଗଗନ ଶର୍ମାଙ୍କ ରିପୋର୍ଟ ବାପାକୁ ହତ୍ୟା, ବଂଶୀଧର ମୁଦୁଲିଙ୍କ ବାର୍ଦ୍ଧକ୍ୟ ଓ ଭିନ୍ନକ୍ଷମ ଭତ୍ତା ପାଇଁ ମାଲକାନଗିରିରେ ସର୍ଭେ ଆରମ୍ଭ, ବୀରୁ ସାହୁଙ୍କ ରୋଟାରୀ କ୍ଲବର four way test seminar, Dimple ସାଣ୍ଡିଲଙ୍କ ଆରିଆ ଷ୍ଟିଲ୍ ପ୍ଲାଣ୍ଟରେ ସୁରକ୍ଷା ଢିଲା ଆଦି ଖବର ପ୍ରକାଶ ପାଇଛି। ଏଥର ସାହିତ୍ୟ ପୃଷ୍ଠାରେ ଡକ୍ଟର ପ୍ରତିଭା ମହାରଥୀଙ୍କ ସୃଷ୍ଟି ଓ ଆମର ଦାୟିତ୍ୱ ଶୀର୍ଷକ ପ୍ରବନ୍ଧ ରହିଛି। ଏହା ବ୍ୟତୀତ ନରସିଂହ ଡାକୁଆଙ୍କ ଫାଇଲେରିଆ ପାଇଁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ, ଡାକ୍ତର ଡାଏରୀରେ ଡାକ୍ତର ଅନୁରାଗ ମିଶ୍ରଙ୍କ HIV ଉପରେ ତଥ୍ୟ ଓ ଏଥିରୁ ସୁରକ୍ଷା ପାଇବାର ଉପାୟ ସ୍ଥାନିତ ହୋଇଛି। ଅନ୍ୟ ସଂଖ୍ୟା ପରି ଏ ସଂଖ୍ୟାରେ ରହିଛି ସାପ୍ତାହିକ ରାଶିଫଳ, ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତି, ଖେଳ ଖବର ଓ ସିନେମା ସମ୍ପର୍କରେ ତଥ୍ୟ। ଚଳିତ ସପ୍ତାହର ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀର ଏକାଧିକ ଫଟୋ ମଧ୍ୟ ସ୍ଥାନିତ ହୋଇଛି ଏ ସଂଖ୍ୟାରେ। ସମ୍ପାଦକ ଅଞ୍ଜଳି ମିଶ୍ର, ପ୍ରସ୍ତୁତି ବୀରୁ ସାହୁ ଓ ବବିତା ପରିଡ଼ା, ଉପସ୍ଥାପନା ଇଷ୍ଣର୍ଣ୍ଣପ୍ରେସ୍ ଏଜେନ୍ସି। ଆମ କାଗଜ ଆମ ସାପ୍ତାହିକୀ ଉପରେ ଆପଣଙ୍କ ମତାମତ ଦିଅନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।